ବିଳମ୍ବିତ ରାତିରେ ଲେମ୍ବ ଗ୍ରାମର ଏକ ଘରେ ପଶିଥିବା ବେଳେ ଫସିଗଲେ ଯୁବକ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲେମ୍ବ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲେମ୍ବ ଗ୍ରାମର ଏକ ଘରେ ବିଳମ୍ବିତ ରାତିରେ ପଶିଥିବା ବେଳେ ଫସିଗଲେ ଯୁବକ। ସୂଚନା ମୁତାବକ, ବୁଧବାର ବିଳମ୍ବିତ ରାତିରେ ବିରିଗଡ଼ା ବାସିନ୍ଦା ଯୁବକ ପିତାଜୀ ନାୟକ ଲେମ୍ବ ଗ୍ରାମର ବାସିନ୍ଦା ମହେଶ୍ୱର ଷେଣ୍ଢଙ୍କ ଘରେ ପଶିଥିବା ବେଳେ ତାକୁ ସ୍ଥାନୀୟ ଲୋକେ କାବୁ କରି ଗୁରୁବାର ସକାଳ 8 ଘଟିକା ସମୟରେ ସୁକିନ୍ଦା ପୋଲିସ ଜିମା ଦେଇଥିବା ଦେଖିବାକୁ ମିଳିଛି। କିନ୍ତୁ ଯୁବକ ଜଣକ କ'ଣ ଉଦ୍ଦେଶ୍ୟ ନେଇ ଯାଇଥିଲେ ତାହା ଜଣାପଡ଼ିନଥିବା ବେଳେ ସେ ଚୋରି କରିବା ଉଦ୍ଦେଶ୍ୟରେ ପଶିଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ସ୍ଥାନୀୟ ପୋଲିସ ଯୁବକକୁ ନେଇ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଥିବା ସ୍ଥାନୀୟ ପୋଲିସ ପକ୍ଷରୁ ସୂଚନା ମିଳିଛି।